ସାନଖେମୁଣ୍ଡି କବାଡି ଲିଗ୍ ମ୍ୟାଚ୍ରେ ପାଟପୁରକୁ ହରାଇ ପୋଡାମାରିର ବିଜୟ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡାମାରି ପଞ୍ଚାୟତର କଲେଜ ପଡ଼ିଆଠାରେ ହକି ବିଶ୍ୱକପ୍ ପାଇଁ ଚାଲିଥିବା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଛି। ପୋଡାମାରି ସରପଞ୍ଚ ସନ୍ତୋଷ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଦୀର୍ଘ 9 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ ସାନଖେମୁଣ୍ଡି ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କୁ ନେଇ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବ୍ଲକର 26ଟି ପଞ୍ଚାୟତର କବାଡି ପ୍ରେମୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏକ ରୋମାଞ୍ଚକର ମ୍ୟାଚ୍ ସହ ସାନଖେମୁଣ୍ଡି କବାଡି ଲିଗ୍ର ଫାଇନାଲ ମ୍ୟାଚ୍ ପୋଡାମାରି ଗ୍ରାମରେ ଶେଷ ହୋଇଯାଇଛି। ଫାଇନାଲ ମ୍ୟାଚ୍ଟି ପୋଡାମାରି ପଞ୍ଚାୟତ ଏବଂ ପାଟପୁର ପଞ୍ଚାୟତ ମଧ୍ୟରେ ହୋଇଥିଲା। ଏଥିରେ ପାଟପୁରକୁ 32-31 ପଏଣ୍ଟରେ ହରାଇ ପୋଡାମାରି ପଞ୍ଚାୟତ ବାଜି ମାରିଛି। ତେବେ ଏହି କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁଲତା ରାଣୀ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୀମାଞ୍ଚଳ ପାତ୍ର, ଜିଲ୍ଲା ପରିଷଦ ବିଜୟ ପ୍ରଧାନଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରତିଯୋଗିତାରେ ବିଜୟୀ ପୋଡାମାରି ଟିମ୍କୁ ୱିନର କପ୍ ସହିତ 6000 ଟଙ୍କା ଓ ପରାଜୟ ଟିମ୍ ପାଟପୁରକୁ ରନର କପ୍ ସହିତ 4000 ଟଙ୍କା ପୁରସ୍କୃତ ଭାବେ ପ୍ରଦାନ କରିଥିଲେ। ବେଷ୍ଟ ରାଇଡର ଭାବେ ପାଟପୁର ଖେଳାଳି ରାଜେନ୍ଦ୍ର ଲେଙ୍କା, ବେଷ୍ଟ ଡିଫେଣ୍ଡର ଭାବେ ପୋଡାମାରିର ଜିତେଶ ସାହୁ ଏବଂ ବେଷ୍ଟ ଅଲରାଉଣ୍ଡ ଭାବେ ଅବନୀ ଦାସଙ୍କୁ ପୁରସ୍କୃତ କରାଯାଇଥିଲା।
ଆମ ଗାଁରେ ଫାଷ୍ଟ ଆମ ଗ୍ରାମ, ମାନେ ଗ୍ରାମର ୱାର୍ଡ଼ ୱାଇଜ୍ ଆମ ପଞ୍ଚାୟତରେ ଖେଳ ଖେଳିଲୁ। ପ୍ରଥମରେ କବାଡ଼ି ଖେଳ। ମାନେ ଆମେ ଗୋଟେ ଦେଖିଲୁ କବାଡ଼ିଟାକୁ ହାଇଲାଇଟ୍ କରିବାର ଅଛି, ମାନେ ଆମ ଯୁବକ ଭାଇମାନଙ୍କୁ କବାଡ଼ି ଉପରେ ଟିକେ ଇଣ୍ଟରେଷ୍ଟ କମିଯାଉଛି। ଆମେ ଭାବିଲୁ ଆମେ ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ନେବା ପାଇଁ ଆମେ ଗୋଟେ ଚେଷ୍ଟା କରିଥିଲୁ। କିନ୍ତୁ ଆମେ ଫାଷ୍ଟ ଆମ ପଞ୍ଚାୟତ ହେରିକା କଲୁ, ତାପରେ ଆମେ ଆମ ବ୍ଲକ ଲେଭେଲରେ ଆମ ସବୁ ପଞ୍ଚାୟତ ସରପଞ୍ଚ ଭାଇ ଅନୁରୋଧ କରି ତାଙ୍କର ଟିମ୍ ମାନେ ଆସି ଆମେ ସେ ଟିମ୍ଟା ଆମେ ବ୍ଲକ ଆଜି ଫାଇନାଲ୍ ଥିଲା ଆଜି ପଞ୍ଚାୟତ ୱାଇଜ୍ଟା। ଆମେ ଭାବୁଛୁ ଆମର ଭାଇମାନେ ଉତ୍ସାହିତ ହୋଇ ଷ୍ଟେଟ୍ ଲେଭେଲରେ ଖେଳିଲେ ଆମେ ଗୋଟେ ଆଶା ରଖିଛୁ କି କ'ଣ, କାରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ସେୟା ପାଇଁ ଆଜି ଆମେ ଗୋଟେ ପଞ୍ଚାୟତ ଆୟୋଜନ କରିଥିଲୁ।
ଆମର ଛୁଆମାନଙ୍କ ପାଇଁ ବହୁତ ଖୁସିର ଦିନ। ପୋଡ଼ାମାରିଠାରେ ପଞ୍ଚାୟତ ସ୍ତରରୁ ଆଜି ଆୟୋଜନ କରାଯାଇଥିଲା ଏଇ କବାଡ଼ି ଖେଳ। ଆଉ ନିଜ ନିଜ ଭିତରେ ଯେମିତି ଭାଇଚାରା ସୃଷ୍ଟି କରିବା ଆଉ ପିଲାମାନଙ୍କ ଭିତରେ ଉତ୍ସାହଟା ବଢ଼ିପାରିବ ଆହୁରି ଖେଳ ପ୍ରତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ କ୍ରୀଡ଼ାକୁ ବହୁତ ଭଲ ପାଆନ୍ତି। ଆଜି ଦେଖନ୍ତୁ, ବିଶ୍ୱ ସ୍ତରରେ ଆମର ଓଡ଼ିଶା ପ୍ରଥମ ହୋଇପାରିଛି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ସାନଖେମୁଣ୍ଡିରୁ ବଳରାମ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।